ନାଁଟା?
ଗଞ୍ଜାମ ଜିଲ୍ଲା ମତ୍ସ୍ୟଜୀବୀ ସଭାପତି ଏମ୍ ଗୁମାଲି କହୁଥିଲି।
କ'ଣ କହିବେ?
ଦୀର୍ଘ 10 ବର୍ଷ ହେଇଛି, ଆମର ଯେଉଁ ଏମ୍ଓପି ପାଇଁ ପ୍ରଶାସନକୁ ଲେଟର ଦ୍ୱାରା ଦିଆହେଉଛି। ଆର୍ଜୁଲ ପଞ୍ଚାୟତର ବହୁତ ଅସୁବିଧା ହେଉଛି। କିଡ଼ନୀ ଫେଲିୟର, ହାର୍ଟ ପ୍ରୋବ୍ଲେମ୍, ବହୁତ ରୋଗୀତ ହେଉଛନ୍ତି। ବାରମ୍ବାର ହେଲେ ମଧ୍ୟ କିଛି ଧ୍ୟାନ ଦେଉନାହାନ୍ତି। କିଛି ଡକ୍ଟରମାନେ ଫଟୋ ଦେଉଛନ୍ତି, କିଛି ସର୍ଭେ କରିଦେଉଛନ୍ତି, ଭଲ ଅଛି ବୋଲି କହିକି। ଆଉ ଥରେ ସେମିତି ଅସୁବିଧା ହେଉଛି ପଞ୍ଚାୟତ ପାଇଁ, ହେଲେ ମଧ୍ୟ ଧ୍ୟାନ ଦେଉନାହାନ୍ତି। ଦୀର୍ଘ 10 ବର୍ଷ ହେଲା ଯେଉଁ ଦାବି ଦେଉଛୁ ଆମେ ଯେଉଁ ପଟ୍ଟା ପାଇଁ, ଘର ବାରି ପଟ୍ଟା ପାଇଁ, ପିଲାର ଓବିସି ସାର୍ଟିଫିକେଟ୍ ହଉ, ନିଜ ଘର ନିଜ ଲୋନ୍ ପାଇଁ ମଧ୍ୟ ଶହ ଶହ ବର୍ଷର ଆଜୁଲ ପଞ୍ଚାୟତର ଘର ପାଇଁ ପଟ୍ଟା ମଧ୍ୟ ଏପର୍ଯ୍ୟନ୍ତ ଦେଉନାହାନ୍ତି। ବର୍ତ୍ତମାନ ଯେଉଁ ନିଯୁକ୍ତି ପଞ୍ଚାୟତ, ଆଜୁଲ ପଞ୍ଚାୟତରେ ମାଇନିଂ ହେଉଛି, ଆଜୁଲ ପଞ୍ଚାୟତ ମାନଙ୍କୁ ନିଯୁକ୍ତି ନ ଦେଇକି ବ୍ରହ୍ମପୁର, ଛତ୍ରପୁର ଲୋକଙ୍କୁ ଇତ୍ୟାଦି ଲୋକଙ୍କୁ ଦେଉଛନ୍ତି ଚାକିରି।
ଚାକିରି।
ଯେଉଁ ପଞ୍ଚାୟତରେ ଯେଉଁ ମାଇନିଂ ହେଉଛି, ସେମାନେ ଯଦି ପିଲାମାନଙ୍କୁ ଯଦି ନିଯୁକ୍ତି ଦେବେନି, ଯେଉଁ ପିଲା ଯେଉଁ ଡିସାଲିନେସନ୍ ପ୍ଲାଣ୍ଟରେ ମଧ୍ୟ ଯେଉଁ ଦୀର୍ଘ 5 ବର୍ଷ ହେଲା 23 ଜଣ ପିଲା କାମ କରିକି ଆସୁଥିଲେ, ସେମାନେ ମଧ୍ୟ ଗୋଟେ ପିଲା ମଧ୍ୟ ସେ ଭିତରୁ ଗୋଟେ ଜଏନ୍ କରିନାହାନ୍ତି। ତାଙ୍କର ନିଜ ନିଜର ନିଜ ଉପରେ ଯାହା କାମ କରିବା ପାଇଁ ଅଛି, ଆଇଆର୍ଇ କର୍ତ୍ତୃପକ୍ଷ ସେ ଅନୁସାରେ କରିକି ଯାଉଛନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଅତି ଶୀଘ୍ର ଆମକୁ ନ୍ୟାୟ ଦେଲେ, ନ୍ୟାୟ ପ୍ରଦାନ ଦେଲେ ଆମେ ଧାରଣା ବନ୍ଦ କରିବୁ, ନହେଲେ ଆଗାମୀ ଦିନରେ ଆହୁରି ବଢ଼ିକି ଯିବ ଧାରଣା। ଆଇଆର୍ ମଧ୍ୟ ମ୍ୟାନେଜମେଣ୍ଟକୁ ସମାନ ଆମେ ଜଣାଇ ଦେଉଛୁ, ଆଇଆର୍ ମଧ୍ୟ ଏଠି ବନ୍ଦ କରିକି ତାଙ୍କେ କେରଳ, ବମ୍ବେ ପଳେଇବେ। ଆମକୁ ଏତିକି କହି ମୁଁ ଅନୁରୋଧ କରୁଛି।
ବାବୁ, ଆପଣ ନାଁଟା?
ମୋ ନାଁ ବି ଭୀମସେନ, ଆର୍ଜିବିଲ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟର ରିପ୍ରେଜେଣ୍ଟେଟିଭ୍।
କ'ଣ ଆପଣ ନିଷ୍ପତ୍ତି ନେଇଛନ୍ତି?
ଆମେ ନିଷ୍ପତ୍ତି ନେଇଛୁ, ଆର୍ଜିବିଲ ପଞ୍ଚାୟତ ସର୍ବସାଧାରଣ ସମସ୍ତ ୱାର୍ଡ଼ ମେମ୍ବର, ଜନପ୍ରତିନିଧି, ଭିଲେଜ କମିଟି ସମସ୍ତଙ୍କୁ ନେଇକରି ଆଜି ଏଇ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆମେ ଦାବି ଉପସ୍ଥାପନ କରୁଛୁ। ଆମର ଏଇ ଦାବି ହେଉଛି ଦୀର୍ଘ ଦିନର ଦାବି, ଯେଉଁ ଦାବି ମୁଖ୍ୟତଃ ଆମ ପଞ୍ଚାୟତରେ ଅଧିକାଂଶ ଲୋକଙ୍କର ଘରର ପଟ୍ଟା ନାହିଁ, ଏକ। ଦ୍ୱିତୀୟ ହେଉଛି ଦାବି, ଆମର 2016 ମସିହାରେ ଯେଉଁ ଏମ୍ଓପି ପ୍ଲାଣ୍ଟ ନିର୍ମାଣ ହେଇଥିଲା, ସେଇ ପ୍ଲାଣ୍ଟରୁ ଯେଉଁ ନିର୍ଗତ ହେଉଛି ପ୍ରଦୂଷଣ ଗ୍ୟାସ୍, ସେ ଗ୍ୟାସ୍ ଦ୍ୱାରା ଏ ଅଞ୍ଚଳର ସମସ୍ତ ଲୋକେ ପ୍ରଭାବିତ ହୋଇ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି, ଯେଉଁଟାକି କିଡ଼ନୀ ଫେଲିୟର, ପାରାଲିସିସ୍, ବଡ଼ ବଡ଼ heart attack, brain stroke, jaundice, ଛୋଟ ଛୋଟ ଛୁଆ ମଧ୍ୟ ଆକ୍ରାନ୍ତ କଲେଣି। ଏ ଅଞ୍ଚଳରେ ପାଣି, ଜଙ୍ଗଲ, ଜମି ସବୁ ପ୍ରଦୂଷଣ ହେଇଗଲା। ସମସ୍ତେ ଆଁ କରିକିରି ମରଣ ମୁହଁକୁ ଠେଲୁଛନ୍ତି।
ଆମର ଆଇଆର୍ଇ ପ୍ଲାଣ୍ଟକୁ ଆପଣ ମାଗିଲେନି ଆମର ମିନେରାଲ ୱାଟର ଆମକୁ ଯୋଗାନ୍ତୁ ବୋଲି ସମସ୍ତଙ୍କୁ?
ଆମେ ଆଇଆର୍ଇ କର୍ତ୍ତୃପକ୍ଷ ସହ ଜିଲ୍ଲା ପ୍ରଶାସନ ଏବଂ ଜନପ୍ରତିନିଧି ମାନେ ତ୍ରିପାକ୍ଷିକ ଏଡିଏମ୍ ଗୃହରେ ଆମର ଡିସାଲିନେସନ୍ ପ୍ଲାଣ୍ଟ ଯେଉଁଟା ବର୍ତ୍ତମାନ ହେବାକୁ ଯାଉଛି, ଆମେ ପ୍ରି ପାଇପ୍ ଲାଇନ୍ରେ ୱାଟର ସପ୍ଲାଏ କରିବାକୁ ପ୍ରଥମ ଦାବି ଥିଲା। ସେଇଟାକୁ ଆମକୁ ଅଞ୍ଚଳକୁ ପାଣି ନ ଦେଇ ବିଭିନ୍ନ ଇଣ୍ଡଷ୍ଟ୍ରିକୁ ସେମାନେ ପାଣି ଦେଉଛନ୍ତି, ଜଗେଇବା ଆଗାମୀ ଦିନରେ। ଦ୍ୱିତୀୟରେ ହେଉଛି ଆମର ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ଦେଇ ଅନ୍ୟ ବାହାର ରାଜ୍ୟର, ବାହାର ଜିଲ୍ଲାରେ ଆଣିକରି ଏଠି ଲୋକଙ୍କୁ ଥଇଥାନ କରି ଚାକିରି ଦେଉଛନ୍ତି, ଇଣ୍ଟରଭ୍ୟୁ କରାଉଛନ୍ତି। ଆମର ଏଠାରେ ହାଇ ସ୍କିଲ୍ଡ ପିଲା ଯାକ ଅଛନ୍ତି। ଇତିହାସ ମନେ ରଖିବ, ଆମ ନଳିଆ ସମ୍ପ୍ରଦାୟର ଜଣେ ଓଏସ୍ ଚାକିରି ପାଇଛନ୍ତି। ଆପଣ ଜାଣନ୍ତୁ ଆମର ନଳିଆ ସମ୍ପ୍ରଦାୟ ଲୋକେ କେତେ ଦୂରକୁ ଆଗେଇଲେଣି। ଏଠାରେ hi-tech, BTech, MTech, BSc mechanical, diploma ସମସ୍ତେ ଅଛନ୍ତି। ଆପଣ ଚିହ୍ନଟ କରନ୍ତୁ, ଚିହ୍ନଟ କରନ୍ତୁ, ଚାକିରି ଦିଅନ୍ତୁ।
ଇଞ୍ଜିନିୟର କିଏ ପଢୁଛନ୍ତି?
ସମସ୍ତେ ଇଞ୍ଜିନିୟର ମଧ୍ୟ ଆଗକୁ ବର୍ତ୍ତମାନ ପ୍ରପୋଜାଲ ଅଛନ୍ତି। ଏହି ବିଷୟକୁ ନେଇକରି ଆମେ ଏଇ ଲୋକ, ଆମର ସ୍ଥାନୀୟ ଲୋକଙ୍କୁ ଅଣଦେଖା କରିବାରୁ ଆମେ ପ୍ରତିବାଦର ସ୍ୱର ଉତ୍ତୋଳନ କରୁଛୁ।
ହେଲେ ଆପଣଙ୍କର ଯେଉଁମାନେ ଗରିବ ସ୍ତରର ପିଲା ଅଛନ୍ତି, ତାଙ୍କ ମଧ୍ୟ ପାଠ ଶିକ୍ଷାର ଉନ୍ନତି ପାଇଁ?
ଏଠାରେ ଦେଖନ୍ତୁ, ସମସ୍ତେ ଗରିବ ଶ୍ରେଣୀରେ ତାଙ୍କର ମା ବାପା ମାନେ ଅକ୍ଳାନ୍ତ ପରିଶ୍ରମ କରି ସମୁଦ୍ରରେ ଯେଉଁ ପଇସା ଦ୍ୱାରା ସେମାନେ ଆଦାୟ କରିକିରି ସେମାନେ ହାଇ ଟେକ୍ନିକାଲ ପାଠ ପଢ଼ିକିରି ବର୍ତ୍ତମାନ ଅଛନ୍ତି, ସେମାନଙ୍କୁ ମଧ୍ୟ ଅଣଦେଖା କରୁଛନ୍ତି। କେମିତି ସେଇ ପିଲାମାନେ ଏଇ ପ୍ଲାଣ୍ଟରେ କାମ କରିପାରିବେ?
ଆମର ଏଇ ଦାବି ରହୁଛି। କିନ୍ତୁ ଦୁର୍ଭାଗ୍ୟ ବିଷୟ, ଅନ୍ୟ ରାଜ୍ୟରୁ, ଅନ୍ୟ ଜିଲ୍ଲାରୁ ଆଣିକିରି ଟଙ୍କା କାରବାର ଭିତରେ ସୁସମ୍ପର୍କ ରଖିକିରି, ମଧୁର ଚନ୍ଦ୍ରିକା ରଖିକି ପଇସା ନେଇକିରି ବର୍ତ୍ତମାନ ଏଇଠି ଜଏନ୍ କରିବାର ବ୍ୟବସ୍ଥା କରୁଛନ୍ତି। ତାକୁ ଆମେ ପ୍ରତିବାଦ କରୁଛୁ। ସ୍ଥାନୀୟ ଲୋକଙ୍କୁ, ବେକାର ଯୁବକ ଯୁବତୀମାନଙ୍କୁ, 70% ଲୋକଙ୍କୁ ଏଠାରେ ଚାକିରି ଦିଆଯାଉ। ଏକ ଦ୍ୱିତୀୟ ରହୁଛି, ବର୍ତ୍ତମାନ ଦେଖନ୍ତୁ, ଲୋକେ ଆକ୍ରାନ୍ତ ହେଲେନି, ରୋଗାକ୍ରାନ୍ତ ହେଇଗଲେଣି। ଛୋଟ ଛୋଟ ପିଲାମାନଙ୍କୁ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏଠାରେ CSR କିଛି ନାହିଁ। ମେଡ଼ିକାଲରେ କ୍ୟାମ୍ପ କରିକି ଯେଉଁ କମ୍ କମ୍ ଦାମରେ ଯେ ମେଡ଼ିସିନ ଦେଉଛନ୍ତି, ସେଇଟା କିଛି କାମରେ ଲାଗୁନି। ତେଣୁ ଆମେ ଆଗାମୀ ଦିନରେ ଆନ୍ଦୋଳନ ରହିବ, ଜାରି ରହିବ। ଆମର ଜିଲ୍ଲା ପ୍ରଶାସନ କିମ୍ବା ଆଇଆର୍ ମ୍ୟାନେଜମେଣ୍ଟ ଆସିକିରି ଆମର ସମସ୍ୟା ଯଦି ବୁଝନ୍ତି ହେଲେ ଆମେ ଧାରଣା କରିବୁ, ନହେଲେ ଏଇ ଧାରଣା ଦୀର୍ଘ ଦିନ ରହିବ। ପ୍ଲାଣ୍ଟ ସେତେ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ, ଆମେ ସେତେ ଦେଉଛୁ।
ଧାରଣା କେବେଠୁ ଲାଗୁ ଆରମ୍ଭ କରିବ?
ଆମେ ବିଭିନ୍ନ ଧାରଣା ତ ଆମର ଦୀର୍ଘ ଦିନର ଧାରଣା ଚାଲିଛି, ଅଣଦେଖା କରୁଛନ୍ତି। ଧାରଣା କହିବାକୁ ଗଲେ ବହୁତ ଗୁଡ଼ିଏ ଆମର ଦାବି ଅଛି। RPDS Brahmapur RDC ଟାରେ ଯେଉଁ 8 ଗୋଟି ଚୁକ୍ତିନାମା ହେଇଛି, ତାହିଁ ଗୋଟେ ବି ଫୁଲଫିଲ୍ କରିନାହାନ୍ତି। ଆଜି ପର୍ଯ୍ୟନ୍ତ ଜାଗା ଚିହ୍ନଟ ହେଇନି କି ବିସ୍ଥାପିତ ନୀତି ବି ହେଇନି। ଆମକୁ ଭୁଆଁ ବୁଲେଇକିରି, ମିଛ ପଲିସାବା କରିକିରି, ସିଗ୍ନେଚର ନେଇକିରି ଆମକୁ ଏକ୍ସଟେନସନ୍ କରିଦେଲେ ନର୍ଥ ସାଇଡ଼କୁ, ଯେଉଁଟାକି 2019ରେ ତାଙ୍କର ଚୁକ୍ତିନାମା ଥିଲା, ଯେଉଁଟା ଆମର ମାଇନିଂ କରିବାଟା ନିୟମ, ସେଇଟାକୁ ଏକ୍ସଟେନସନ୍ କରିଦେଲେ 2047 ପର୍ଯ୍ୟନ୍ତ। କିଏ ବି ଜାଣିପାରିଲେ ନାହିଁ। ଆମକୁ ଆଶାରେ ରଖିଦେଲେ, ତୁମକୁ 18 ଲକ୍ଷ ଘର ଦିଆଯିବ ବୋଲି କହିକିରି ଆମଠୁ ସିଗ୍ନେଚର ନେଇକିରି ସେଇଟାକୁ 2047 ପର୍ଯ୍ୟନ୍ତ ଏକ୍ସଟେନସନ୍ କରିଦେଲେ। ଆମେ ସେଇଟା ଜାଣିପାରିଲୁ ନାହିଁ। ସେଥିପାଇଁ ବର୍ତ୍ତମାନ ସମସ୍ତ ଶିକ୍ଷିତ ପିଲାମାନେ ବାହାରିଲେ, ଏହାକୁ ବିରାଟ ଘୋର ନିନ୍ଦା କରୁଛନ୍ତି। ଆଗାମୀ ଦିନରେ ତୀବ୍ର ରୂପ ନେବ।
ମୋ ନାଁ ତ୍ରିଲୋଚନ ବେହେରା, ମୁଁ ଆର୍ଯ୍ୟପଲ୍ଲୀ ପଞ୍ଚାୟତର ସରପଞ୍ଚ। ହଁ।
ଆଜ୍ଞା, କ'ଣ କହିବେ?
ଆଜିକୁ ସାର୍ ପ୍ରାୟ 10-15 ବର୍ଷ ହେଲା ଏମ୍ଓ ପ୍ଲାଣ୍ଟ ହେଇକିରି ଆମ ପଞ୍ଚାୟତବାସୀ ବହୁତ ରୋଗରେ ଆକ୍ରାନ୍ତ ହୋଇକି ମୃତ୍ୟୁବରଣ କରୁଛନ୍ତି। କାହାକୁ ତ କ୍ୟାନ୍ସର ହେଉଛି, କାହାକୁ ହାର୍ଟ ଆଟାକ୍ ହେଉଛି, ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହୋଇକି ଲୋକମାନେ ଆମର ଏମ୍ଓପି ଯୋଗୁଁ ଲୋକମାନେ ବହୁତ ମରୁଛନ୍ତି। ଆଉ ପାଣିର ବ୍ୟବସ୍ଥା କିଛି ନାହିଁ, ପାଣି ସବୁ ଦୂଷିତ ହେଇଗଲା ସବୁ। ଆଉ ତାପରେ ଜଣ୍ଡିସ୍ ବି ବେଶୀ ହେଉଛି। ଆଉ ଏମିତିକା ସେଇ ଆମର ପ୍ରଥମ ଦାବି ହେଉଛି ଏମ୍ଓପି ବନ୍ଦ କରିବା ପାଇଁ। ଆଗକୁ ଯଦି ଏମ୍ଓପି ନ ବନ୍ଦ ହେବ, ଆମେ ନିଶ୍ଚୟ ଧାରଣା ଦେବୁ।
ଆଉ କଣ କହିବେ? ପାଣି ମାନେ କୋଉ ପ୍ରକାର ଦୂଷିତ ହେଉଛି? ଆପଣଙ୍କ ଘରର କୂଅ ପାଣି ନା ପାଇପ୍ ପାଣି ନା କ'ଣ?
ପାଇପ୍ ପାଣି ଆଜ୍ଞା।
ଦୂଷିତ ହେଉଛି।
ଦୂଷିତ ହେଉଛି। ସେ ପାଣି ପିଇବା ଦ୍ୱାରା ଲୋକମାନଙ୍କୁ ଜଣ୍ଡିସ୍ ହେଉଛି, ବିଭିନ୍ନ ପ୍ରକାର ରୋଗ ଯାତନା ହେଉଛି ନା।
ଆଇଆର୍ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ଆମେ ବାରମ୍ବାର କହିଲେ ସହିତ କିଛି ମାନୁନାହାନ୍ତି। ଆଉ ବହୁତ ଚିଠି ଲେଖି ଦେଇଛୁ ମଧ୍ୟ, ସେ କର୍ଣ୍ଣପାତ କରୁନାହାନ୍ତି କିଛି।